ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ୟୁନିଫର୍ମ ସହାୟତା। 1000 ଟଙ୍କା ଲେଖାଏଁ ପାଇବେ 70 ଲକ୍ଷ ମହିଳା। ବୁଣାକାରଙ୍କୁ 2000ରୁ 2500 ଲେଖାଏଁ ସହାୟତା ମିଳିବ। ନୂଆ ଓ ଛାତ୍ରବୃତ୍ତିକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ନିର୍ବାଚନରେ ନିୟୋଜିତ ହେବାକୁ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ମାଗଣା ତଥା ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ଏନେଇ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଆୟୁକ୍ତ ତଥା ସଚିବ ଶାଳିନୀ ପଣ୍ଡିତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇରେ ଅନୁବନ୍ଧିତ ହୋଇଥିବା ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଉଲ୍ଲେଖ ରହିଛି। ରାଜ୍ୟରେ ଅଧିକରୁ ଅଧିକ ଅକ୍ଷୟ ଶକ୍ତିର ଉତ୍ପାଦନ ଓ ବ୍ୟବହାରକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ସରକାରଙ୍କ ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022 ଅଧୀନରେ 2030 ସୁଦ୍ଧା ରାଜ୍ୟରେ ପ୍ରାୟ 11,000 ମେଗାୱାଟ ସବୁଜ ଶକ୍ତି ଉତ୍ପାଦନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି କ୍ରମରେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସୌରଶକ୍ତି ସମ୍ପନ୍ନ କରାଯିବ। ଭିତ୍ତିଭୂମି ନିର୍ମାଣକୁ ଗୁରୁତ୍ୱ ଦିଆଯିବା ସହିତ ଖୁବ୍ଶୀଘ୍ର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବ। ରାଜ୍ୟରେ କ୍ରିକେଟର ବିକାଶ ପାଇଁ ରାଜ୍ୟ ସରକାର ଆଗକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଏକ ବୃହତ ଯୋଜନା ହାତକୁ ନେଇଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏକକାଳୀନ 41ଟି କ୍ରିକେଟ ଏକାଡେମୀ ପ୍ରତିଷ୍ଠା ହେବ। ଚଳିତ ମାସ ଶେଷ ସପ୍ତାହରେ ବାରବାଟୀ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି କ୍ରିକେଟ ଏକାଡେମୀଗୁଡ଼ିକୁ ଶିଳାନ୍ୟାସ କରିବେ। ବିଜ୍ଞାନ କ୍ଷେତ୍ରରେ ଉତ୍କୃଷ୍ଟତା ଲାଗି ଯୁବ ବୈଜ୍ଞାନିକମାନଙ୍କୁ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ସହାୟତା ରାଶି ଖୁବ୍ଶୀଘ୍ର ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। ପୂର୍ବରୁ ବିଜୁ ପଟ୍ଟନାୟକ ସାଇଣ୍ଟିଫିକ୍ ଏକ୍ସିଲେନ୍ସ ପୁରସ୍କାର ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ସେହିପରି ସାମନ୍ତ ଚନ୍ଦ୍ରଶେଖର ବିଜ୍ଞାନୀ ପୁରସ୍କାର 2.5 ଲକ୍ଷ ଟଙ୍କା, ଓଡ଼ିଶା ଯୁବ ବିଜ୍ଞାନୀ ପୁରସ୍କାର 1 ଲକ୍ଷ, ପ୍ରାଣକୃଷ୍ଣ ପରିଜା ଜନପ୍ରିୟ ବିଜ୍ଞାନ ପୁରସ୍କାର 1 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଦିଲ୍ଲୀ ଯାଉଛନ୍ତି ରାଜ୍ୟ ବିଜେପିର ନେତା ଓ କାର୍ଯ୍ୟକର୍ତ୍ତା। ଫେବୃଆରୀ 17 ଏବଂ 18 ତାରିଖରେ ହେବାକୁ ଥିବା National Council of National Convention ବୈଠକରେ ଓଡ଼ିଶା ନେତାମାନେ ଯୋଗଦେବେ। ବୈଠକରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତାମାନଙ୍କୁ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେବେ। କେମିତି ନିର୍ବାଚନ ପରିଚାଳନା କରିବେ, କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବେ, ସେ ନେଇ ଟିପ୍ସ ଦିଆଯିବ। କଂଗ୍ରେସ ଦଳ ଛାଡ଼ିବାର ମାତ୍ର 2 ଦିନ ପରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ସାଂସଦ ମାନସ ମଙ୍ଗରାଜ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଅଂଶୁମାନ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ତାଙ୍କ ସହିତ ପ୍ରାୟ ହଜାରେରୁ ଅଧିକ ସମର୍ଥକ ବିଜେଡିରେ ଯୋଗ ଦେଇଛନ୍ତି। ଭାରତ ନିର୍ବାଚନ ଆୟୋଗଙ୍କ ଓଡ଼ିଶା ଗସ୍ତର ପ୍ରଥମ ଦିନରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ରାଜ୍ୟର ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ କରାଇଥିଲେ। ସାଧାରଣ ନିର୍ବାଚନ ଯେପରି ଅବାଧ, ମୁକ୍ତ, ସ୍ୱଚ୍ଛ ଓ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରାଯାଇପାରିବ, ସେଥିନିମନ୍ତେ ସମସ୍ତ ରାଜନୈତିକ ଦଳମାନଙ୍କ ସହଯୋଗ ଏକାନ୍ତ କାମ୍ୟ ବୋଲି ମୁଖ୍ୟ ନିର୍ବାଚନ କମିଶନର ବୈଠକରେ ପ୍ରକାଶ କରିଥିଲେ। କଂଗ୍ରେସ ଓ ଯୁବ କଂଗ୍ରେସର ଚାରୋଟି ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଅଜୟ ମାକେନ। 2 ଦିନ ତଳେ ଜଣାପଡ଼ିଥିଲା ଯେ କଂଗ୍ରେସ ଓ ଯୁବ କଂଗ୍ରେସ ଯେଉଁ ଚେକ୍ ଦେଉଛି ତାହା ଭଙ୍ଗା ହୋଇପାରୁନି। ଏହାପରେ ଖୋଳତାଡ଼ ଆରମ୍ଭ ହୋଇଥିଲା। ପରେ ଜଣାପଡ଼ିଥିଲା ସବୁ ଆକାଉଣ୍ଟକୁ ଅଚଳ କରିଦିଆଯାଇଛି। 2018-19ରେ କଂଗ୍ରେସ ବିଳମ୍ବରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରିଥିଲା। ଏହା ସହିତ 14 ଲକ୍ଷ ଟଙ୍କା କ୍ୟାସ୍ରେ ଚାନ୍ଦା ଦେବା ନେଇ IT 5 ବର୍ଷ ପରେ ଏପରି ପଦକ୍ଷେପ ନେଇଛି।
ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମକୁ ବଡ଼ ଆଶ୍ୱସ୍ତି ଦେଇ 15 ଦିନ ପର୍ଯ୍ୟନ୍ତ ଏହାର ସେବାକୁ ବୃଦ୍ଧି କରିଛି। ଏବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧ ସୀମା ଫେବୃଆରୀ 29ରେ ଲାଗୁ ହେବ ନାହିଁ। ଏହାର ସେବା ଆଗକୁ ଆହୁରି 15 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧ 15 ମାର୍ଚ୍ଚ ପରେ ଲାଗୁ ହେବ। ଏହାର ଅର୍ଥ ପେଟିଏମ୍ ୱାଲେଟ୍, ଫାସ୍ଟ୍ୟାଗ୍ ଓ ଗ୍ରାହକଙ୍କ ଖାତାରେ କାରବାର 15 ମାର୍ଚ୍ଚ 2024 ପର୍ଯ୍ୟନ୍ତ କରାଯିବ। ପେଟିଏମ୍ ଫାସ୍ଟ୍ୟାଗକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି, ଯାହାର ପ୍ରଭାବ ପାଖାପାଖି 2 କୋଟି ୟୁଜର୍ସଙ୍କ ଉପରେ ପଡ଼ିବ। National Highway Authority of India ପକ୍ଷରୁ ଫାସ୍ଟ୍ୟାଗ୍ ବ୍ୟବହାରକାରୀଙ୍କ ପାଇଁ ଆଡଭାଇଜରି ଜାରି କରାଯାଇଛି। ଏନ୍ଏଚ୍ଏଆଇ 32ଟି ବ୍ୟାଙ୍କକୁ ଫାସ୍ଟ୍ୟାଗ୍ କିଣିବାକୁ ଅପିଲ କରିଛି, କିନ୍ତୁ ଏଥିରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ନାଁ ସାମିଲ ନାହିଁ। ଏହାର ଅର୍ଥ ପେଟିଏମ୍ ୟୁଜର୍ସଙ୍କ ଏଣିକି ନ ଫାସ୍ଟ୍ୟାଗ୍ କିଣିବାକୁ ପଡ଼ିବ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ରାଜସ୍ଥାନରୁ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ସେ ତାଙ୍କର ମୋଟ ସମ୍ପତ୍ତି 12.83 କୋଟି ଟଙ୍କା ଘୋଷଣା କରିଛନ୍ତି। ନିର୍ବାଚନ ସତ୍ୟପାଠ ଅନୁଯାୟୀ ସୋନିଆ ଗାନ୍ଧୀଙ୍କ ଇଟାଲୀରେ ତାଙ୍କ ପିତାଙ୍କ ସମ୍ପତ୍ତିରେ 27 ଲକ୍ଷ ଟଙ୍କା ମୂଲ୍ୟର ସେୟାର ରହିଛି। ସତ୍ୟପାଠ ଅନୁଯାୟୀ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ପାଖରେ କୌଣସି ବ୍ୟକ୍ତିଗତ କାର ନାହିଁ। ଡାକ୍ତରଖାନାରେ ଭର୍ତ୍ତି ହେଲେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ। ହଠାତ୍ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଏହି କାରଣରୁ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଅଂଶଗ୍ରହଣ କରିପାରିବେ ନାହିଁ। ସେ କହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ମାତ୍ରେ ସେ ଏହି ଯାତ୍ରାରେ ସାମିଲ ହେବେ। ଚାଷୀଙ୍କ ଭାରତ ବନ୍ଦ ଡାକରା। କେଉଁଠି ଗଡ଼ିନି ବସ୍, ପୁଣି ତ କେଉଁଠି ଦୋକାନ ବଜାରରେ ପଡ଼ିଛି ତାଲା। ଦୈନନ୍ଦିନ ଜୀବନ ମଧ୍ୟ ବେଶ୍ ବାଧାପ୍ରାପ୍ତ ହୋଇଥିଲା। ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବୋର୍ଡ ପରୀକ୍ଷା ଭିତରେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବା ପରେ ଛାତ୍ରଛାତ୍ରୀଙ୍କ ଗହଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପେଟ୍ରୋଲ ପମ୍ପରେ ତାଲା ପଡ଼ିବା ଯୋଗୁଁ ଯାତାୟାତ ପାଇଁ ବେଶ୍ ସମସ୍ୟା ଦେଇ ଗତି କରିଥିଲେ ସାଧାରଣ ଯାତ୍ରୀ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ରାମ ମନ୍ଦିର ଓ ବକ୍ସିର ତଲାବ ପୁଲିସ ଷ୍ଟେସନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଥିଲା। ଉତ୍ତରପ୍ରଦେଶ ପୋଲିସକୁ ଏହି ଚିଠି ସୀତାପୁର ରୋଡସ୍ଥିତ ପାଲ ରେସ୍ତୋରାଁ ନିକଟରୁ ମିଳିଥିଲା। ଏଥିରେ ଦୁଇଟି ନାମ ଉଲ୍ଲେଖ ଥିବାବେଳେ ଜଣେ ମହିଳାଙ୍କର ଫୋନ୍ ନମ୍ବର ନାମ ରହିଥିବା ଜଣାପଡ଼ିଛି। ଏହା ସହିତ ଚିଠିରେ ଶ୍ରୀରାମ ମନ୍ଦିର ଓ ବକ୍ସିର ତାଲାବ ପୋଲିସ ଷ୍ଟେସନକୁ ବୋମାରେ ଉଡ଼ାଇଦେବି ବୋଲି ଲେଖାଯାଇଥିଲା। ରିପୋର୍ଟରେ ଆମେରିକା ଦ୍ୱାରା ସ୍ୱୀକୃତ ପାଖାପାଖି ଏକ ଡଜନରୁ ଅଧିକ ଆତଙ୍କବାଦୀ ଆକାଉଣ୍ଟ ଏକ୍ସରେ ଚିହ୍ନଟ ହୋଇଛି, ଯେଉଁଥିରେ ବ୍ଲୁ ଟିକ୍ ମଧ୍ୟ ରହିଛି। ଏକ୍ସର ନିୟମ ଅନୁସାରେ ଏବେ ୟୁଜର୍ସଙ୍କୁ ବ୍ଲୁ ଟିକ୍ ପାଇବା ପାଇଁ ପେଡ୍ ପ୍ରିମିୟମ୍ ସର୍ଭିସ କିଣିବାକୁ ପଡୁଛି। କିନ୍ତୁ ରିପୋର୍ଟ ଅନୁଯାୟୀ 28ଟି ଏକ୍ସ ଆକାଉଣ୍ଟକୁ ପ୍ରିମିୟମ୍ ସର୍ଭିସ ଦିଆଯାଇଛି, ଯେଉଁମାନଙ୍କୁ ଆମେରିକା ସରକାର ଜାତୀୟ ସୁରକ୍ଷା ଏବଂ ଦେଶ ଲାଗି ବିପଦ ବୋଲି ଘୋଷଣା କରିଛନ୍ତି। ଜେଲରେ ଥିବା ରୁଷିଆର ବିରୋଧୀ ଦଳ ନେତା ଆଲେକ୍ସି ନଭାଲନିଙ୍କର ଦେହାନ୍ତ ହୋଇଛି। ୟାମାଲୋ ନେନେଟସ୍ ଅଞ୍ଚଳର କାରାଗାର ସେବା ଏହି ସୂଚନା ଦେଇଛି। ଏହି ଜେଲରେ ଆଲେକ୍ସି ନାଭାଲନି ତାଙ୍କ ଦଣ୍ଡ ଭୋଗୁଥିଲେ। ୟାମାଲୋ ନେନେଟସ୍ ସ୍ୱୟଂଶାସିତ ଜିଲ୍ଲାର ଫେଡେରାଲ ପ୍ରାୟଦ୍ୱୀପୀୟ ସେବା ଏହାର ୱେବସାଇଟରେ ପ୍ରକାଶିତ ଏକ ବିବୃତ୍ତିରେ କହିଛି ଯେ ନାଭାଲନି ବୁଲିବା ବେଳେ ନିଜକୁ ଅସୁସ୍ଥ ଅନୁଭବ କରିଥିଲେ ଏବଂ ତୁରନ୍ତ ଚେତା ହରାଇଥିଲେ। ଲେବାନନରେ ହୋଇଥିବା ଅପରେସନରେ ହିଜବୁଲ କମାଣ୍ଡରଙ୍କୁ ହତ୍ୟା କରିଥିବା ଇସ୍ରାଏଲ ସେନା କହିଛି। ଆଇଡିଏଫ୍ କହିଛି, ଇସ୍ରାଏଲ ସେନାବାହିନୀ ତାଙ୍କ ଡେପୁଟି କମାଣ୍ଡର ଇବ୍ରାହିମ ଇସା ଓ ଅନ୍ୟମାନଙ୍କ ସହିତ ହିଜବୁଲ୍ଲ ଅଲ ହଜ୍ ରାଡୱାନ ଫୋର୍ସର କେନ୍ଦ୍ରୀୟ କମାଣ୍ଡର ଅଲି ମହମ୍ମଦ ଅଲ ଡାବଙ୍କୁ ହତ୍ୟା କରାଯାଇଛି। ଏୟାର ଷ୍ଟ୍ରାଇକରେ ହିଜବୁଲ କମାଣ୍ଡରଙ୍କର ମୃତ୍ୟୁ ହୋଇଥିବା ନେଇ ଆଇଡିଏଫ୍ କହିଛି। ଆମେରିକାର ଭାରତୀୟ ଛାତ୍ରଙ୍କ ଉପରେ ହୋଇଥିବା ଆକ୍ରମଣ ଉପରେ ହ୍ୱାଇଟ୍ ହାଉସ୍ ପ୍ରତିକ୍ରିୟା ରଖିଛି। ୱାଶିଂଟନରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ହ୍ୱାଇଟ୍ ହାଉସ୍‌ର ମୁଖପାତ୍ର ଜନ୍ କିର୍ବି କହିଛନ୍ତି, ଜାତି, ଲିଙ୍ଗ, ଧର୍ମ କିମ୍ବା ଅନ୍ୟ କୌଣସି କାରଣରୁ ଆମେରିକାରେ ହିଂସା କରାଯାଇପାରିବ ନାହିଁ। ଏହା ଆମ ପାଇଁ ଗ୍ରହଣୀୟ ନୁହେଁ। ଏହି ଆକ୍ରମଣ ବିରୋଧରେ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ସମଗ୍ର ପ୍ରଶାସନ ସତର୍କ ରହିଛନ୍ତି।
କାର୍ ଚଳାଉଥିବା ବେଳେ ଜଣେ ବ୍ୟକ୍ତି ମୁଣ୍ଡ କୁଣ୍ଡାଇବାରୁ ତାଙ୍କ ଉପରେ 33,198 ଟଙ୍କାର ଜୋରିମାନା ଲାଗିଛି। ଏହି ଘଟଣାଟି ଘଟିଛି ଡଚ୍ରେ, ଯେଉଁଠି ଡ୍ରାଇଭିଂ ସମୟରେ ମୁଣ୍ଡ କୁଣ୍ଡାଉଥିବାରୁ ବ୍ୟକ୍ତିଙ୍କୁ 380 ୟୁରୋ ବା 33,198 ଟଙ୍କା ଦେବାକୁ ପଡ଼ିଛି। ଏଆଇ ସଞ୍ଚାଳିତ କ୍ୟାମେରା ତାଙ୍କୁ ଗାଡ଼ି ଚଳାଇବା ସମୟରେ ଫୋନରେ କଥା ହେଉଥିବାର ଦେଖି ଫଟୋ ଉଠାଇଥିଲା, ଯାହା ପରେ ତାଙ୍କ ପାଖକୁ 33,198 ଟଙ୍କାର ଚାଲାଣ କଟିଥିବାର ମେସେଜ ଆସିଥିଲା। କିନ୍ତୁ ବ୍ୟକ୍ତି ଜଣକ ଦାବି କରିଛନ୍ତି ଯେ ସେ ସେତେବେଳେ ମୁଣ୍ଡ କୁଣ୍ଡାଉଥିଲେ। ଦୁନିଆରେ ପ୍ରଥମ ଥର ପାଇଁ ଏପରି ଏକ ଘଟଣା ହେବାକୁ ଯାଉଛି, ଯେଉଁଠି ସ୍ପେନରେ ଜଣେ ମହିଳା ଏଆଇରେ ପ୍ରସ୍ତୁତ ପାର୍ଟନରକୁ ବିବାହ କରିବେ। ଏମାନେ ବିଶ୍ୱର ପ୍ରଥମ ହାଇବ୍ରିଡ୍ କପୁଲ ଭାବେ ଜଣେ ମାଂସ ରକ୍ତରେ ତିଆରି ମଣିଷ ଜଣେ ଏଆଇ ଭର୍ଚୁଆଲ ପୁରୁଷଙ୍କୁ ବିବାହ କରିବାକୁ ଯାଉଛନ୍ତି। ଆର୍ଟିଷ୍ଟ ଆଲିସିଆ ଫ୍ରାମିସ୍ ଏଆଇ ହେଲୋଗ୍ରାମକୁ ବିବାହ କରିବେ, ଯାହା ପୂର୍ବରୁ ସାଇନ୍ସ ଫିକ୍ସନ ଫିଲ୍ମରେ ଦେଖିବାକୁ ମିଳୁଥିଲା, ଏବେ ତାହା ସତ ହେବାକୁ ଯାଉଛି। ବିମାନରେ ବାରମ୍ବାର ଟଏଲେଟ୍ ଯିବାରୁ ଜଣେ ମହିଳାଙ୍କୁ ବିମାନରୁ ବାହାର କରିଦିଆଯାଇଛି। ଏନେଇ ମହିଳା ଜଣଙ୍କ ଅଭିଯୋଗ କରିଛନ୍ତି ଯେ ବିମାନରେ କ୍ରିଉ ମେମ୍ବରମାନେ ତାଙ୍କୁ ଅସଦାଚରଣ କରିଛନ୍ତି। ଏହା ସହିତ ତାଙ୍କୁ ବିମାନରୁ ଧକ୍କା ଦେଇ ବାହାର କରିଦେଇଛନ୍ତି। ଏହି ଘଟଣାକୁ ମହିଳା ଜଣକ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ୱେଷ୍ଟଜେଟ୍ ବିମାନ ବିରୋଧରେ ଅଭିଯୋଗ କରିଛନ୍ତି। ମହିଳା ଜଣକ ହେଉଛନ୍ତି କାନାଡାର ସାମ୍ବାଦିକା ଜୋନା ଚିଉ। ଆଉ ନାହାନ୍ତି ଟେଲି ପରଦାର ଲୋକପ୍ରିୟ ଧାରାବାହିକ ଉଡ଼ାନ ଫେମ୍ ଅଭିନେତ୍ରୀ କବିତା ଚୌଧୁରୀ। ହୃଦଘାତରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଅଭିନେତ୍ରୀଙ୍କର ଭଣଜା ଅଜୟ ସୟାଲ ଏନେଇ ସୂଚନା ଦେଇଛନ୍ତି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ମନୋରଞ୍ଜନ ଜଗତରେ ଶୋକର ଛାୟା ଖେଳିଯାଇଛି। ବିବାହ ତାରିଖକୁ ନେଇ ଚୁପ୍ ରହିଥିବା ବଲିଉଡ ଅଭିନେତ୍ରୀ ରକୁଲ ପ୍ରୀତ ସିଂ ଏବେ ଜ୍ୟାକି ଭଗନାନୀଙ୍କର ଫେବୃଆରୀ 22ରେ ଗୋଆରେ ବିବାହ କରିବେ ବୋଲି ଜଣାପଡ଼ିଛି। ସେମାନେ ବିବାହ ପୂର୍ବରୁ କିଛି କାର୍ଯ୍ୟ ବା ପ୍ରି ୱେଡିଂ ସେରିମନି ଆରମ୍ଭ କରିଛନ୍ତି। ରକୁଲ କଳା ପୋଷାକ ପିନ୍ଧି ଜ୍ୟାକି ଭଗନାନୀଙ୍କ ଘରେ ପହଞ୍ଚିଥିବାର ନଜର ଆସିଥିଲେ। ଇଭେଣ୍ଟ ସ୍ଥାନରୁ ଭିଡିଓ ଭାଇରାଲ ହୋଇସାରିଛି। ଭିଡିଓରେ ରକୁଲ ପରିବାର ସଦସ୍ୟ ଏବଂ ସମ୍ପର୍କୀୟ ଜ୍ୟାକିଙ୍କ ଘରକୁ ଯାଉଥିବାର ନଜର ଆସିଥିଲେ। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କର ବିଭିନ୍ନ କାରଣ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତେବେ ଏହି ଦମ୍ପତି ଦୀର୍ଘ ଦିନ ହେଲାଣି ସେମାନଙ୍କର ତୃତୀୟ ସନ୍ତାନ ପାଇଁ ଚର୍ଚ୍ଚାରେ ରହିଛନ୍ତି। ଅନୁଷ୍କାଙ୍କ ଗର୍ଭବତୀ ଥିବା ଖବର ଭାଇରାଲ ହେବା ପରେ ଲାଗିଥିଲା। ଅଭିନେତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏବେ ସୂଚନା ମିଳୁଛି ଯେ ଅନୁଷ୍କା ଗର୍ଭବତୀ ଅଛନ୍ତି ଏବଂ ଲଣ୍ଡନରେ ତାଙ୍କର ପ୍ରସବ ହେବ। ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଯୋଦ୍ଧା ପାଇଁ ସିଦ୍ଧାର୍ଥ ମଲହୋତ୍ରା ଚର୍ଚ୍ଚାରେ ରହିଛନ୍ତି। ଏହି କ୍ରମରେ ତାଙ୍କ ସିନେମାର ପୋଷ୍ଟର ଏକ ନୂଆ ଶୈଳୀରେ ରିଲିଜ୍ ହୋଇଛି, ଯାହାକୁ ଦର୍ଶକ ବି ଖୁବ୍ ପସନ୍ଦ କରୁଛନ୍ତି। ସିନେମା ପୋଷ୍ଟର ରିଲିଜ୍ର ଏକ ଭିଡିଓ ସିଦ୍ଧାର୍ଥ ମଲହୋତ୍ରା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡିଓରେ ଆକାଶରୁ ଯୋଦ୍ଧା ସିନେମାର ପୋଷ୍ଟର ରିଲିଜ୍ ହୋଇଥିବାର ଦେଖିବାକୁ ମିଳୁଛି। ଏହାକୁ 13,000 ଫୁଟ ଉଚ୍ଚରେ ଦୁବାଇରେ ଲଞ୍ଚ କରାଯାଇଥିବାର ଜଣାପଡ଼ିଛି। ଇଶାନ କିଶନ ପୁଣି ଥରେ ଘରୋଇ କ୍ରିକେଟ ଖେଳିବାକୁ ଦୂରରେ ଅଛନ୍ତି। ଶୁକ୍ରବାର ଆରମ୍ଭ ହୋଇଥିବା ଝାଡ଼ଖଣ୍ଡ ବନାମ ରାଜସ୍ଥାନ ରଣଜୀ ମ୍ୟାଚରେ ସେ ତାଙ୍କ ରାଜ୍ୟ ଦଳ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। କୁହାଯାଉଛି ଯେ ବିସିସିଆଇର ନିର୍ଦ୍ଦେଶ ପରେ ଏଥର ସେ ଝାଡ଼ଖଣ୍ଡ ପ୍ଲେ ଇଲେଭେନରେ ସାମିଲ ହେବେ। କିନ୍ତୁ ସେ ପୁଣି ଥରେ ଏହି ନିର୍ଦ୍ଦେଶକୁ ଅଣଦେଖା କରିଦେଇଛନ୍ତି। ଇଶାନଙ୍କ ଏହି ମନୋଭାବ ଉପରେ ବିସିସିଆଇ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବା ମଜାଦାର ହେବ। ଗୁଜରାଟର ରାଜକୋଟସ୍ଥିତ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ଟେଷ୍ଟର ଦ୍ୱିତୀୟ ଦିନ ଶୁକ୍ରବାର ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 2 ୱିକେଟ ହରାଇ 207 ରନ୍ ସଂଗ୍ରହ କରିଛି। ଫଳରେ ଅତିଥି ଟିମ୍ ଘରୋଇ ଟିମ୍‌ଠାରୁ 238 ରନ୍ ପଛରେ ରହିଛି। ଇଂଲଣ୍ଡର ପାଳି ଆରମ୍ଭ କରିଥିଲେ ଜାକ୍ କ୍ରାଉଲି ଓ ବେନ୍ ଡକେଟ୍। ବ୍ୟକ୍ତିଗତ ଭାବେ କ୍ରାଉଲି 15 ରନ୍ କରି ଆଉଟ୍ ହୋଇଯାଇଥିଲେ। ଭାରତୀୟ ବିଶ୍ୱକପ୍ ବିଜେତା ଦଳର ଅଂଶ ଥିବା ଅଲରାଉଣ୍ଡର କ୍ରିକେଟର ଯୁବରାଜ ସିଂହଙ୍କ ମା'ଙ୍କ ଘରୁ ଚୋରି ହୋଇଛି। ଏହି ଘଟଣାରେ ଯୁବରାଜ ସିଂହଙ୍କର ମା ଏବେ ହରିୟାଣା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଯୁବରାଜ ସିଂହଙ୍କର ମା ଶବନମ ସିଂହଙ୍କ ଘର ହରିୟାଣାର ପଞ୍ଚକୁଲାରେ ରହିଛି। ଏହି ଘରେ ଚୋରି ହୋଇଛି। ଏହି ଚୋରି ମାମଲା 6 ମାସର ପୁରୁଣା, କିନ୍ତୁ ଏବେ ମାମଲା ରୁଜୁ କରାଯାଇଛି।
ଭାରତର ଭେଟେରାନ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କର ଐତିହାସିକ ରେକର୍ଡ। ସେ ଭାରତର ଦ୍ରୁତତମ ବୋଲର ଭାବେ ଟେଷ୍ଟ କ୍ରିକେଟରେ 500 ୱିକେଟ୍ ନେଇଛନ୍ତି। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ଜ୍ୟାକି କ୍ରାଉଲିଙ୍କୁ ଆଉଟ୍ କରି ଅଶ୍ୱିନୀ ନିଜ ନାଁରୁ 500 ୱିକେଟ୍ କ୍ଲବରେ ସାମିଲ କରିଛନ୍ତି। 500 ୱିକେଟ୍ କୀର୍ତ୍ତିମାନ ହାସଲ କରିବା ଠାରୁ ଅଶ୍ୱିନୀ ମାତ୍ର ଗୋଟିଏ ୱିକେଟ୍ ପଛରେ ଥିଲେ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।